ହାଏ ସାଙ୍ଗମାନେ, welcome back to a new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଜ୍ୱରଟା ହେଇଯାଇଥିଲା, ଏବେ ଏବେ ଜ୍ୱର ଛାଡ଼ିଛି। ଦେହ ଯେହେତୁ ବହୁତ ଖରାପ ହେଇଯାଇଥିଲା, ଭିଡ଼ିଓ ଫିଡ଼ିଓ ସେମିତି କିଛି କରି ହେଇନଥିଲା। ତ ଆଜି ଭାବିଲି ଯାଉଛି କ'ଣ ଟିକେ ଭିଡ଼ିଓ କରିଦିଏ। ଆଉ ବାବୁ ବି ଆଜି ଘରେ ଅଛନ୍ତି, ଯେହେତୁ ଆଜି ସଣ୍ଡେ। ତ ଚାଲନ୍ତୁ ଯିବା, ବାବୁଙ୍କୁ କହିବା କି କ'ଣ ଟିକେ ମାଛ ଫାଛ ଆଣିବେ। ଆଣିଲେ ଆଜି ଇଚ୍ଛା ହେଉଛି ବାବୁଙ୍କ ହାତରେ ରୋଷେଇ, କାହିଁକିନା କଲେ ଟିକେ ଟେଷ୍ଟ ଲାଗିବ, ସେ ଟିକେ ବନେଇବେ। କାହିଁକିନା ଦେହଟା ଏବେ ଏବେ ଖରାପ ହେଇଥିଲା, ଟେଷ୍ଟ ଲାଗୁନଥିଲା କିଛି ପାଟିକି। ଆଜି ଟିକେ ଭଲ ଲାଗୁଛି, ତ ସିଏ ବନେଇଲେ ଭଲ ଲାଗିବ ଖାଇବା ପାଇଁ। ତାଙ୍କର ବି ଦେହ ଖରାପ ଥିଲା, ଟାଇଫଏଡ଼୍ ହେଇଯାଇଥିଲା, ସିଏ ବି ଏବେ ଭଲ ଅଛନ୍ତି। ତ ଚାଲନ୍ତୁ ଯିବା, ବାବୁଙ୍କୁ କହିବା ଆଣିବେ ମାଛ ଫାଛ କ'ଣ ଟିକେ, ଆଉ ବନେଇଲି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଠିକ୍, ବାବୁ ଅଲରେଡ଼ି ରୋହି ମାଛ ଆଣି ସାରିଲେଣି। ଏବେ ଚାଲନ୍ତୁ ଯିବା, ବାବୁଙ୍କୁ କହିବା ରୋଷେଇ କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି ରୋହି ମାଛର କରି। ବନଉଛନ୍ତି ବାବୁ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମର ପିଆଜ କଟା ସରିଗଲା। ଏବେ ମାଛ ରନ୍ଧା ହେବ। ଆସ, ମାଛ ରାନ୍ଧୁଛନ୍ତି ଆମ ନୂଆ ରନ୍ଧାଳି। ଏ ପିକୁ ଅନଉଛି କ୍ୟାମେରାକୁ ଖାଲି। ଆଜି କ'ଣ ରୋଷେଇ ଅଛି କିରେ?
ମାଛ ତରକାରୀ।
ଏତେ ଜୋରସରେ କାହିଁକି କହୁଛ? କିଏ ଶୁଣିଦବ କି? ପିକୁ ମାମା, ଏଇପଟେ ଏଇପଟେ। ଏପଟେ ପିଆଜ ହେଇ ଆସିଲାଣି, ମସଲା ପକେଇବ।
ଅଦା ରସୁଣ ପେଷ୍ଟ।
ଧନ୍ୟବାଦ। ଏତେ ଜୋରେ ବାଡ଼ଉଛ, କ'ଣ ପକେଇବ?
ଏ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଫିସ୍ ମସଲା ଆଉ କାଶ୍ମୀର ଚିଲି ଆଉ ଲୁଣ।
ଓକେ, ଏବେ ପକେଇବ?
ହଁ, ଦେଖ।
ହୁଁ, ଭେରି ଗୁଡ୍।
ତାକୁ ଭଲ ଭାବେ ମିକ୍ସ କରିଦେବା।
ହଁ, ଦେଖାଯାଉ ଆଜି ଟେଷ୍ଟ କ'ଣ ଅଛି। ମାଛ ତରକାରୀ ରାନ୍ଧୁଛନ୍ତି ଫାର୍ଷ୍ଟ ଟାଇମ୍ ବୋଧେ। ଆଗରୁ କେବେ ରାନ୍ଧିଛ ନା ରାନ୍ଧିନ?
ଆଗରୁ ରାନ୍ଧିଛି, ବହୁତ ଥର ଚିକେନ୍ କରିଛି।
କୋଉଠି ଲୋ?
ଆ ପୂର୍ବ ଥର କରିଥିଲି ପିକୁର ବାର୍ଥଡେ।
ହଉ, ପିକୁ ବାର୍ଥଡେ। ନା ନା, ଆଗରୁ କେବେ କରିଛ ନା? ତମ କଲେଜ ଲାଇଫ୍ ହଉ କିମ୍ବା ଜବ୍ କ୍ୟାରିୟର ଭିତରେ କେବେ ଏକଲା ରହିବାରେ କରିଛ କେବେ?
ଆକ୍ଚୁଆଲି ପଢ଼ିଲା ବେଳେ ମେସ୍ ରହୁଥିଲୁ, ଟିକେ ଟିକେ ରୋଷେଇ ଶିଖିଛି।
ଟିକେ ଟିକେ ଶିଖିଛ, କିନ୍ତୁ ମୁଁ ଜାଣିଛି ତମେ ଭଲସେ କାଳେ ବନାଅ ତ, ଟେଷ୍ଟି ବୋଲି ପୁରା ଲାଗେ। ୱାଓ, ମସଲା ପୁରା ଜୋରଦାର ହେଇଯାଇଛି। ନେକ୍ସଟ କ'ଣ ପଡ଼ିବ?
ତାପରେ ଟମାଟୋ ପକେଇଦେବା, ମସଲା ହେଇଗଲାଣି।
ଆଉ ପକାଅ। ଆଉ
ଓକେ, ତାକୁ ଭଲ ଭାବେ ଘାଣ୍ଟିଦେବା, ଟମାଟୋ ଭଲସେ ହେଇଯିବ। ଓକେ।
ରୋଷେଇ କେତେ ବାଟ ଗଲା?
ମସଲା ହେଇଗଲା, ଆଉ ମାଛ ପଡ଼ିବ ଆଉ।
ମାଛ ପଡ଼ିବ, ଆଉ ପାଣି ଦିଆହବନି?
ପାଣି ହାଲକା ଦିଆଯିବ ଆଉ।
ଓହୋ। ପାଣି କ'ଣ ଟିକେ ଦେଲ? ହଉ, ଏତେ ପରିଶ୍ରମ କଲଣି, ଏ ଗୋଟେ ପାପଡ଼ ଖାଇଦିଅ। ଦେଖୁଛ କେତେ ଚିନ୍ତା ତମ ପାଇଁ। କ'ଣ କହିଲ?
ହାଲକା ଦିଅ।
ଆଳୁ ପଡ଼ିଗଲା।
ଓକେ, ସମୟ ମସଲା ଟିକେ ପଶିଯାଉ ତା ଭିତରେ।
ଭିତରେ ପଶିବ ତାପରେ। ପ୍ରାୟ ହେଇଗଲା।
ଆଉ ଟିକେ ହବ।
ଆଉ ଟିକେ ହବ। ପାଟିରୁ ଛାଡ଼ିବନି ଆଜିର ରୋଷେଇ ଜଣା ପଡ଼ୁଛି।
ଆରେ, ଖୋଲୁନି। ଓକେ।
ଆଳୁ ହେଇଗଲା, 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 ହେଇଗଲା।
ହେଇଗଲା, ପାଣି ଦଉନା, ହେଇଗଲା, ହେଇଗଲା। ୱାଓ, ତରକାରୀ ବି ଫୁଟିଗଲା। ଏବେ ମାଛ ପକାଯିବ। ଜୁସ୍ଟା ମସ୍ତ ହେଇଛି। ୱାଓ।
ଚଳିବ।
ଦୌଡ଼ିବ, ଚଳିବ କ'ଣ? ନେକ୍ସଟ କ'ଣ ପଡ଼ିବ?
Next fish.
Fish. ତାପରେ ଗରମ ଗରମ ଖିଆ ହବ ଆଉ ନା?
ଧନିଆ ପତ୍ର ଟିକେ କାଟିକି ଆଣ।
ଦଉଛି।
Ready।
ତମେ ମାଛ ପକେଇ ସାର। ଇଏ ଦେଖନ୍ତୁ, ଫ୍ରାଏ ହେଇଛି ମାଛ ଏଠି। ଆମର ତ ଦୁଇ ଜଣ ମେମ୍ବର, ଆମର ଏତିକି କାଫି ନା କି?
ଓକେ।
ୱାଓ, ସୁପର, ସୁନ୍ଦର ଦେଖାଯାଉଛି। ବାକି ମୁଁ ଏବେ ସାମ୍ନାକୁ ଆସିବି ଖାଲି ଖାଇବା ପାଇଁ।
ଧନିଆ ପତ୍ର ଟିକେ ଆଣ, ଧନିଆ ପତ୍ର।
ହଁ, ଦଉଛି। ତ ସାଙ୍ଗମାନେ, ଫାଇନାଲି ଆମର ରୋଷେଇ ସରିଗଲା। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ପଡ଼ିବ ଧନିଆ ପତ୍ର। ହେଲା, ଫାଇନାଲ ରାଉଣ୍ଡ ସମାପ୍ତ।
ଓକେ।
ଏବେ ଚାଲନ୍ତୁ ଯିବା ଖାଇବା ଗରମ ଗରମ। ୱାଓ, ବାସ୍ନା କେତେ ସୁନ୍ଦର! ଜାଣିଥିବେ, ହଜବେଣ୍ଡ ମାନେ ରାନ୍ଧିଲେ ଟିକେ ଅଧିକ ଟେଷ୍ଟ ଲାଗେ। ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ କମେଣ୍ଟ କରିକି କହିବେ। ତ ପ୍ଲିଜ୍ ଗୋଟେ କମେଣ୍ଟ ମୋ ହଜବେଣ୍ଡଙ୍କ ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା। ଏଠି ଆମର ଭାତ, ଡାଲି ଫୁଟା ସରିଛି। ଏଠି ହେଲା ଏଗ୍ କରି, ଏଗ୍ ମସଲା। ଏବେ ଚାଲନ୍ତୁ ଯିବା ଖାଇବା। ପ୍ରବଳ ଭୋକ ହେଲାଣି, ଏ ମାଡ଼ି ଚାଲିବି, ଏ ୱେଟ୍ କରିବେନି। ହାଲକା ଫୁଲକା ରେକର୍ଡ଼ିଂ କରିଦେବି, ତାପରେ ଖାଇବି, ନହେଲେ ମିଳିବନି ନା କ'ଣ? ଖାଇକି ନିଜେ ରୋଷେଇ କରୁଛ, ନିଜେ ଟିକେ ଟେଷ୍ଟ କରିକି କହିବ କ'ଣ ଲାଗୁଛି। ଆଁ? କ'ଣ ହେଇଛି?
ଚଳିବ।
ନିଜେ ରାନ୍ଧୁଛନ୍ତି ବୋଲି କହୁଛନ୍ତି ଚଳିବ। ମୁଁ ଖାଇଲେ କହିବି କେମିତି ଲାଗୁଛି। ଟେଷ୍ଟି ତ ହେଇଥିବ, ଭଲ ଦେଖାହେଉଛି। ତମ ବେଟା କ'ଣ କରୁଛନ୍ତି କି ଆଜି? କ'ଣ ତମ ବେଟା ତମ ସାଙ୍ଗରେ ନାହାନ୍ତି?
ଶୋଇପଡ଼ିଛି।
ସେ କରୁଛି ଆଜି, ତାହେଲେ ଆରାମସେ ଖାଅ। ଏବେ ମୁଁ ଖାଇବି, ନହେଲେ ସବୁ ସରିଯିବ, ମୋ ପାଇଁ କିଛି ରହିବନି। ପୁରା ଗରମ। ୱାଓ, ପୁରା ଟେଷ୍ଟି, ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମାଛଟା ବି ଭଲ ଅଛି ପ୍ରାୟ ନା? କି ମାଛ? ନଈ ମାଛ ଆଣିଥିଲ କି? ଦେଶୀ ମାଛ?
ଦେଶୀ ମାଛ।
ହୁଁ, ଟେଷ୍ଟି ଲାଗୁଛି ସେଥିଲାଗି ନା? ଏଗ୍ ମସଲା ଟିକେ ଟେଷ୍ଟ କର ତ। ମୁଁ ବନେଇଛି, କ'ଣ ଲାଗୁଛି କୁହ? ଭଲ ଲାଗୁଛି?
ଭଲ ଅଛି।
ଚଳିବ, ଏଟା ଭଲ ଅଛି। ତମେ ଯେଉଁଟା ବନେଇବ ଏଇଟା କହିବ ଚଳିବ, କାହିଁକିନା ତାର ରେଜଲ୍ଟ ମୁଁ ଦେବି ନା, ୟାର ରେଜଲ୍ଟ ତମେ ଦେବ, ମୁଁ ଯେଉଁଟା ବନେଇବି। ହୁଁ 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 ଭଲ ଲାଗୁଛି। ରୋଷେଇଟା ଆଜି କରିଛ, ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦିଅ। ତମ ପାଖରେ ଆଜି ଏଣ୍ଡ ହେବ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆପଣମାନେ କାଳେ ବିଶ୍ୱାସ କରିବେ ନ କରିବେ, ସେଥିଲାଗି ମୁଁ ଟିକେ ଦେଖେଇଦେଲି। ମୋର ଖାଇବା କେତେବେଳୁ ସରିସାରିଲାଣି, ତାଙ୍କର କିନ୍ତୁ ସରିନି। ପିକୁ ବେଟା ଶୋଇଛନ୍ତି, ମୁଁ ଦେଖୁଛି ଆପଣଙ୍କୁ ଟିକେ ପିକୁ ବେଟାକୁ। ଏ ଦେଖନ୍ତୁ, ଆମ ପିକୁ ବେଟା ଏଇଠି ଶୋଇଛନ୍ତି ସୁନ୍ଦର ଭାବରେ। ଖାଇ ଦେଇଥିଲା, ଆଉ ଟିକେ ଲାଗିଛି ତା ପାଟିରେ। ଖାଉଥିଲା, ଶୋଇପଡ଼ିଲା। ଶୋଇଥାନ୍ତୁ।
ବେବି ଆମର ଶୋଇଥାନ୍ତୁ, ଚାଲନ୍ତୁ ସେପଟେ ବାବୁଙ୍କୁ କହିବା ଭିଡ଼ିଓଟି ଟିକେ ଏଣ୍ଡ କରିଦେବେ। ଆଜ୍ଞା, ଆପଣ ଭିଡ଼ିଓଟି ଏଣ୍ଡ କରିଦିଅନ୍ତୁ, ତାପରେ ବସିକି ଖାଉଥିବେ ରାତି ସାରି। ଆମେ ଯିବୁ ଆମ କାମ କରିବୁ। କାମ କ'ଣ, ଏବେ ତ ରେଷ୍ଟ ନିଆହେବ। ଆଉ ବାସନ କ'ଣ ମାଜିଦେବି, ମାଜି ଦେଇକି ରେଷ୍ଟ ନେବି। ସରିଲା।
ହାଏ ସାଙ୍ଗମାନେ, ଖାଇବା ପିଇବା ତ ସରିଗଲା। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲକୁ ଏବେ ନୂଆ ଆସୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।